ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପୋତା ଧନକୁ ଖଣ୍ଟ ଖାଏ।
ଆଜ୍ଞା, ତାଙ୍କ ଧନକୁ ସିଏ ପୋତିଲେ ଅସୁବିଧା କ'ଣ ଅଛି?
ସେଇ ଅସୁବିଧା ତ, ଯୋଉ ଧନଟା ଆସିଲା ସିଏ ପୁଣି ସମାଜ ମଙ୍ଗଳରେ ଲାଗିବା ଦରକାର।
ଆଜ୍ଞା। ଆଜ୍ଞା।
ଯଦି ଲାଗିପାରିଲାନି, ପୋତା ହେଲା, ଭଗବାନ ତାକୁ ସେଇଠୁ ଉଠେଇକି ଆଉ କାହାକୁ ଦେଇଦେବେ। ତମର ଯଦି କାମରେ ଲାଗୁନି, ସେ ଆଉ କାହା କାମରେ ଲାଗୁ, ପୋତିଲେ କ'ଣ କାମ?
ଓହୋ।
ଆଜ୍ଞା।
ଆରେ 100 ଟଙ୍କାଟା ତ ବୁଲିବା ଦରକାର। 100 ଟଙ୍କାକୁ ରଖିକି ବସିକିରି ମରିଯିବି ତ ଲାଭ କ'ଣ? କାହାଣୀ ଶୁଣି ସାରିଲା ପରେ କ'ଣ ଅଛି ଆ ଭିତରେ ମାଜରା ବା ଆ ଭିତରେ କ'ଣ ଅଛି ମାହୋଲଟା ଜାଣିବ। ଆଉ ଏବେ ଚିନ୍ତା କରିବ ପୋତିବ କି ନ ପୋତିବ, ତମେ ମୋତେ ଶେଷରେ କହିବ।
ଶୁଣି ସାରିଲା ପରେ ଆମେ ଚିନ୍ତା କରିବା।
ଜଣା ପଡୁଛି ବିଷୟ ଭାରି ରୁଚିକର।
ନିଶ୍ଚିତ। ସେଥିପାଇଁ କୁହାଯାଇଛି ବା ସାଧକ କହୁଛି, ଦୁନିଆରେ ରୋଗ ଶୋକ ଦୂର କରିଦିଅ, ସବୁରି ମନରେ ସୁଖ ଆଣି ଭରିଦିଅ।
ସବୁରି ମନରେ ସୁଖ ଆଣି ଭରି ଦିଅ।
ଏତିକି ମାଗୁଣି ବାରେ ଘେନା ମୋ କର, ଜଗତ କରତା ତୁମେ କ୍ଷମା ସାଗର।
ଜଗତ କରତା ତୁମେ କ୍ଷମା ସାଗର, ଜଗତ କରତା ତୁମେ କ୍ଷମା ସାଗର।
ଜଗତ କରତା ତୁମେ କ୍ଷମା ସାଗର, ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯଦି ତାଙ୍କୁ ଆମେ ସମର୍ପଣ କରିଦେବା। ଦର୍ଶକ ବନ୍ଧୁ, ଧନକୁ ଯଦି ଉପାର୍ଜନ କରି ତାକୁ ଜନମଙ୍ଗଳ କାର୍ଯ୍ୟରେ ଆମେ ନ ଲଗେଇଲେ ଶେଷରେ କ'ଣ ହେବ ନା ଅନୁତାପ କରିବାକୁ ପଡ଼ିବ। ସେଥିପାଇଁ ଇଏ ସବୁ କ୍ଷେତ୍ରରେ ପ୍ରଯୁଜ୍ୟ କି ଧନକୁ ଯଦି ରୋଜଗାର କଲ, କିଛି ଜନମଙ୍ଗଳରେ ଲଗାଅ, କିଛି ଭଲ କାମରେ ଲଗାଅ, ତାହେଲେ କ'ଣ ହେବ ନା ଧନ ବଢ଼ିବ। ଗିରୀଶ ବାବୁ ବଡ଼ ଧନୀ ଲୋକ, ତାଙ୍କର ବଡ଼ ବିଜନେସ୍ ଅଛି, ସବୁ ଇଲାକାରେ ତାଙ୍କର ନାଁ ରହିଛି ଯେ ପଇସା କିନ୍ତୁ ଢେର ଅଛି। ରାତିକି ଆଇଲେ ହାତୀଏ, ଗୋଟିଏ ପୁଅ ଗୋଟିଏ ଝିଅ, ଆଉ ତାଙ୍କର ଧର୍ମପତ୍ନୀଙ୍କ ନାଁ ହେଉଛି ସୁକାନ୍ତି। ଯେତେବେଳେ ଯାହା ପଇସା ଆଣିକି ରଖନ୍ତି, ଘରକୁ ଆସି ପହଞ୍ଚିବେ, ଗଣିବେ କେତେ କେତେ ଟଙ୍କା ହେଇଛି, ରଖନ୍ତି, ତାଲା ଦେଇକିରି ଯାଆନ୍ତି। ପୁଣି ସକାଳୁ ଉଠିଲେ ତାଙ୍କର ପଇସା ଉପରେ ପଇସା ଚାଲିଛି। ଦିନେ ହଠାତ୍ ଯେତେବେଳେ ଆଣିକି ଟଙ୍କା ଥୋଇ ଦେଇଛନ୍ତି, କିନ୍ତୁ ଆଜି ମନ ନାହିଁ, 25,000 ଟଙ୍କା ରଖିଛନ୍ତି, ହେଲେ ମନ ନାହିଁ ତାଲା ପକେଇବା ପାଇଁ। ସବୁଦିନ ଘରଣୀ କହନ୍ତି, ତୁମେ ମୋ ହାତକୁ କିଛି ପଇସା ଦଉନ। କହିଲେ କ'ଣ କରିବି ପଇସା, ତୋର ପଇସା କ'ଣ ଦରକାର? ତୁ ତ ଯାହା ଚାହୁଁଛୁ ମୁଁ ଆଣି ଦଉଛି, ପୁଣି ପଇସା କ'ଣ ଦରକାର? ନା ଝିଅଟି ବଡ଼ ହେଲାଇ, ପୁଅଟି ବି ଧୀରେ ଧୀରେ ବଡ଼ ହେଉଛି। ନା ଆରେ ଝିଅର ପାଠ ପଢ଼ିବା ପାଇଁ ତ ମୁଁ ଦଉଛି, ପୁଅର ପାଠ ପଢ଼ିବା ପାଇଁ ତ ମୁଁ ଦଉଛି, ଯେତେବେଳେ ଯାହା ଡ୍ରେସ୍ ପତ୍ର ତ ମୁଁ ଦଉଛି, ପଇସା ତୋର କ'ଣ ହବ?
ତାହେଲେ ପଇସା କ'ଣ ହବ?
ସାଧାରଣତଃ ସ୍ତ୍ରୀ ଲୋକମାନେ କ'ଣ କରନ୍ତି, ସ୍ୱାମୀ ଯେତେ ପଇସା ରୋଜଗାର କରୁ, ମୋ ହାତରେ ଗୋଟେ ପର୍ସନାଲ ଫଣ୍ଡ ରହିବ। କାରଣ ଆରେ ଝିଅ ଛୁଆ କେଉଁଠି କ'ଣ ଗୋଟା ମାଗିଦେବ ଭଲ ମନ୍ଦ, ସବୁବେଳେ ତ ବାପା ନଥିବେ। ଆଜି କିନ୍ତୁ ତାଲା ପକେଇ ନାହାନ୍ତି, ପଳେଇଛନ୍ତି। ହାବୁଡ଼େ ପଡ଼ିଗଲା ସୁକାନ୍ତି ଦେବୀଙ୍କର, ଦେଖିଦେଲେ 25,000 ଟଙ୍କା, ବା ବଢ଼ିଆ, 25,000 ଟଙ୍କା ସାରା ସବୁଯାକ ପଇସା ଉଠେଇ ନେଇଗଲେ। କହିଲେ ଘରଣୀ ତ ଲାଇସେନ୍ସ କରିକି ଆଇଛି, ତାଙ୍କ ପଇସାରେ ମୋର ଅଧିକାର ଅଛି। ଝିଅକୁ କହିଲେ ମା ଚାଲେ ଯିବା ମାର୍କେଟ। କହିଲେ କାହିଁ ନା ଆଜି ବାପାଙ୍କ ପାଖରୁ ପଇସା ଆଣିଛି, ଆଜି ଗୋଟେ କାନରଟା ତୋ ପାଇଁ କିଣି ଆଣିବି, ଚାଲ ଯିବା। ମା ଝିଅ ସାଙ୍ଗ ହେଇକିରି ଗଲେ। ବାପାଙ୍କର ଆଉ ମନ ନାହିଁ, ଟଙ୍କା ଯେଉଁ 25,000 ଥୋଇଛନ୍ତି ଆଉ ତାକୁ ତାଲା ମାରି ନାହାନ୍ତି ବୋଲି। କିନ୍ତୁ ଏମାନେ ନେଇ 25,000 ଟଙ୍କାର ତାଙ୍କର କ'ଣ କରିଛନ୍ତି ନା କାନ ସୁନାରେ କିଣି କାଣିକିରି ନେଇକିରି ପଳେଇ ଆଇଲେ, ସରିଗଲା ପଇସା।
ସାମଗ୍ରୀ କିଣି ଆଣିଛନ୍ତି।
ଯେତେବେଳେ ଗିରୀଶ ବାବୁ ଦେଖିଲେ, ଆରେ କାଲି ଯେଉଁ 25,000 ଟଙ୍କା ଆସିଥିଲା କ'ଣ ହେଲା? ସୁକାନ୍ତି ଦେବୀ କହିଲେ, ମଲା ମାର୍କେଟରେ ଯାଇଥିଲୁ, ଝିଅ ପାଇଁ ଗୋଟେ କାନରଟା ନେଇ ଆସିଲି 25,000 ଟଙ୍କା ଦେଇକି। କହିଲେ ହେଇ ତୁ 25,000 ଟଙ୍କା ସାରିଦେଲୁ? କହିଲେ ଆରେ ପଇସା ରୋଜଗାର କରୁଛ କ'ଣ ହବ? ତମେ ସେ ଯେଉଁ ବାକ୍ସ ଭିତରେ କେଜା ଟଙ୍କା ରଖିଛ ଦେଖିଛ, ପଇସା ରଖି ରଖି କ'ଣ କରିବ, ଗଲାବେଳେ ନେଇକି ଯିବ।
ଆରେ ସେଇ ତ ଛୁଆ ପିଲାଙ୍କ ପାଇଁ ରୋଜଗାର କରୁଛ, ମୁଁ ତାଙ୍କରି କାମରେ ଲଗେଇଲି, ତ ଅସୁବିଧା କ'ଣ ହେଲା? ଦେଖିଲେ ଘରଣୀ ସାଙ୍ଗରେ ଝଗଡ଼ା କରିକିରି ପାରିବିନି, ଆକୁ ଆଉ ମୁଁ ସମ୍ଭାଳି ପାରିବିନି। ଇଏ ପଇସା ଦେଖି ସାରିଲେ, ମୁଁ ଦିନି ଆଣି ଥୋଉଛି ବୋଲି ଇଏ କେତେବେଳେ ନଜର କରିସାରିଲେ। କହିଲେ ଇଏ ତ ମୋତେ ହରିଆଟ କରିଦେବ, ମାନେ ସବୁ ନେଇ ପଳେଇବ। ବସି ବସିକିରି ଆରାମ ଚେୟାରରେ ଭାବୁଛନ୍ତି କେଉଁଠି ରଖିଲେ ପଇସାଟା ରହିବ। ତାଙ୍କ ମନ ଭିତରେ ଆସିଲା, ଏ ଘରେ ଆଉ ରଖିବିନି, ଘରଣୀ ହାତ ବୁଲଉଛି, ମୁଁ ଆକୁ କ'ଣ କରି ପୋତିଦେବି। କିଛି ଦୂର ବାଟରେ ଗୋଟେ ଜଙ୍ଗଲ ଅଛି, ଜଙ୍ଗଲ ସେପଟରେ ତାଙ୍କର ଗୋଟେ ଜମି ଅଛି। ଚିନ୍ତା କଲା, ଯଦି ମୁଁ ଏଇ ପାଖରେ କେଉଁଠି ବି ଖୋଳିକି ପୋତିବି, ମୋ ଘରଣୀ ଦେଖିଦେବ। ଇଏ ପୁଣି ମୁଁ ଯାଇଥିବି ବିଜନେସରେ ନା, ଇଏ ଲୋକ ଲଗେଇ ଖୋଳି ନେଇଯିବ। ମୁଁ ଏମିତି ଜାଗାରେ ପୋତିବି ଯେମିତି ସେ ଦେଖି ହିଁ ପାରିବନି। ସେଇ ବିଲକୁ ଯାଇ ଆଗେ ବାଡ଼ ବୁଝେଇଲେ, କହିଲେ ଚାରିପଟ ବାଡ଼ ଗୋଟା ବୁଝିଦିଏ। ଚାରିପଟ ବାଡ଼ ଘେରା ହେଇଗଲା। କହିଲେ ଟିକେ ଅଧା ଖୋଳି ଦିଅ, ଖୋଳିଦେଲେ। ଇଏ କ'ଣ କଲେ ଗିରୀଶ ବାବୁ, ଯେତେ ଟଙ୍କା ନିଅନ୍ତି ସବୁ ଯାକ ଟଙ୍କା ତାପରେ ଗଚ୍ଛିତ କରି ଗୋଟେ ସିନ୍ଦୁକ ଭଳିଆ କରି ଗୋଟେ ପେଟିରେ ତା ଭିତରେ ସବୁ ଭର୍ତ୍ତି କଲେ। ଏମିତି ବାଗରେ ରଖିଦେଲେ। ଦର୍ଶକ ବନ୍ଧୁ, ଆଗ ଜମାନାରେ ଯେତେବେଳେ ଆମର ସବୁ ମାଟି ଘର ଥିଲା, ମୋର ମନେ ଅଛି, ମାଟି ଘରେ ଖୋଳିକିରି କୁମ୍ପି ପୋତା ହେଉଥିଲା। ହଁ, ସେ କୁମ୍ପିର ଉପରଟା ଦେଖାଯିବ ହେଲା, ବାକି ତଳଟା ଭିତରେ ଥିବ। ତମେ ପଇସା ନେଲେ ସେ ଉପର କଣା ପଟେ ପକେଇଦେବ, କୁମ୍ପି ଯେତେବେଳେ ଫୁଲ ହେଇଯିବ ଜଣା ପଡ଼ିବ, ପଇସା ପଡ଼ିବାରୁ ଜଣା ପଡ଼ିବ କୁମ୍ପି ଫୁଲ ହେଲା। ତାପରେ ତାଡ଼ିବ, ତାଡ଼ିଲେ ଯାହା ପଇସା ହେବ। ଠିକ୍ ସେମିତି ଗିରୀଶ ବାବୁ ଏମିତି କରିଦେଇଛନ୍ତି, ଟଙ୍କା ଯେଉଁପଟେ ଗଳେଇବେ ସେଇଟାକୁ ଖୋଲା ରଖିଛନ୍ତି, ମାନେ ଜାଣିପାରିବେନି କେହି। ଆଉ ଚାରିପଟ ପୁରା ଏକଦମ ମୁଦି ଦେଇଛନ୍ତି, କେହି କିଛି ବି ଜାଣିପାରିବେନି ଆ ଭିତରେ ଟଙ୍କା ରହୁଛି ବୋଲି। ଆଉ ଏମିତି ତା ଉପରେ ଗୋଟେ ଜିନିଷ ରଖିଦିଅନ୍ତି ଯେମିତି କେହି ଜାଣିପାରିବେନି। ଚାଲିଲା ଟଙ୍କା ଯେ ଟଙ୍କା ରହି ଚାଲୁଛି। କିଛି ଦିନ ପରେ ଯେମିତି ଲୋଭ ଯାହାର ଥାଏ, ଏଠି କୁହାଯାଉଛି ଭାଗବତରେ, ଧନାଦି ସଂଗ୍ରହ ଆଶାରେ ଲାଗି ରୁହଇ ସେ ଚେଷ୍ଟାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାକୁ ସୁଖ ବୋଲି ମଣି ସଞ୍ଚୟ କରେ ଜାଣି ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଧନ ଉପରେ ଧନ ସଞ୍ଚୟ କରି ଚାଲିଛି। ଭାଗବତରେ କହୁଛନ୍ତି, ଯଦି ଧନ ସଞ୍ଚୟ ପାଇଁ ଦିନ ଦିନ ଲାଗି ରହନ୍ତି ଚେଷ୍ଟାରେ, କହନ୍ତି ଏଇଠି ତ ସବୁ ଯାକ ସୁଖ ଅଛି ବୋଧେ, ପଇସା ରଖିଲେ ସେ ଜାଣି ଜାଣିକିରି ପଇସାକୁ ରଖି ଚାଲନ୍ତି। ଘରଣୀ ଏବେ ଚିନ୍ତା କରୁଛନ୍ତି, ଆରେ କ'ଣ ଆଉ ଘରକୁ ପଇସା ଆସୁନାହାନ୍ତି, କ'ଣ ବେପାର ପଟା କୋଉଠି ବୁଡ଼ିଗଲା ନା କ'ଣ? ଘରଣୀ ତାପରେ ପୂଜା ପାଠ କରିବାରେ ଲାଗିଲେ। ଯାଇ ପଚାରିଲେ, ହଇଓ ଆଉ କାହିଁ ବେପାର ପଟା ଠିକ ଠାକ ଚାଲୁନି କି?
ବେପାର ସେପଟେ ହଉଛି, ଏପଟକୁ ସିନା ଆସିଲେ ସିନା କହିବ ବେପାର ହଉଛି କି ନାହିଁ, ସ୍ତ୍ରୀ ଜାଣିବ।
ଗିରୀଶ ବାବୁ ବଢ଼ିଆ କିରି ବୁଝେଇଦେଲେ, ନାହିଁ ଯେ ଆଜିକାଲି ଆଉ ବେପାର ପଟା, ତୁମେ ଯେବେଠାରୁ ଚୋରି କଲ ପଇସା ସେଇ ଦିନଠାରୁ ତ ଲକ୍ଷ୍ମୀ ରାଗିଗଲେ, ଆଉ କ'ଣ ଆଉଛନ୍ତି? ଘରଣୀ ସ୍ୱାମୀକି ତ ବିଶ୍ୱାସ କରିବ ଆଜ୍ଞା, ଯେମିତିଆ ସ୍ୱାମୀ ହୁଅନ୍ତୁ ନା କାହିଁକି, ଘରଣୀ ଯେହେତୁ ତାଙ୍କୁ ବିଶ୍ୱାସ କରି ଆଇଥାଏ, ବିଶ୍ୱାସ ତ କରିବ। ସିଏ ତାର ପୂଜା ପାଠରେ ଲାଗିଲା, ହେ ମା ଲକ୍ଷ୍ମୀ ଧନର ଦେବୀ, ତୁମେ ମୋ ଘରେ ପହଞ୍ଚ, ନ ପହଞ୍ଚିଲେ ହବନି। ମୋ ସ୍ୱାମୀଙ୍କ ହାତରେ ଲକ୍ଷ ଲକ୍ଷ ଟଙ୍କା ଆଉଥିଲା, ଆଜି କିଛି ଆସୁନି। ତାଙ୍କର ପୂଜା ପାଠ ଚଳେଇଛନ୍ତି। କିନ୍ତୁ ଗିରୀଶ ବାବୁ ଜାଣିଛନ୍ତି ଲକ୍ଷ୍ମୀ କୋଉଠି ଅଛନ୍ତି, ସେ ଲକ୍ଷ୍ମୀକି ରଖିଛନ୍ତି। ପ୍ରତ୍ୟେକ 2-3 ଦିନରେ ଥରେ ଲେଖା ମେଞ୍ଚେ ଟଙ୍କା ନେବେ, ଯିବେ ଯାଇ ସେଇଠି ଗଳେଇ ଦେବେ, ପୁଣି ଆସିବେ।
ଲକ୍ଷ୍ମୀ ଆସୁଛନ୍ତି, ଖାଲି ବାସସ୍ଥାନ ଚେଞ୍ଜ ହେଇଯାଇଛି।
ବାସ୍, ବାସସ୍ଥାନକୁ ଚେଞ୍ଜ କରିଛନ୍ତି। ଠିକ୍ ଏ କଥା ଜଣେ ଚୋରଟାଏ ସିଏ ଜଙ୍ଗଲରେ ବସିଛି, ଦେଖିଲା ଏଇ ଲୋକଟା ପ୍ରାୟ 2-3 ଦିନରେ ଥରେ ଲେଖା କୁଆଡ଼େ ଯାଉଛି ଏ ଜଙ୍ଗଲ ପଟେ। ଚୋର ଯିଏ ତାର ମନ ସେଇଠି, ତ ଧନୀ ଲୋକଟା ଆଜ୍ଞା ଯଦି ଦେଖିବେ ଏଇ ରାସ୍ତା କଡ଼ରେ ଯିଏ ସବୁ ଚେନ୍ ଖିଚିଲା ବାଲା, ସେ କାହାଠୁ ସିଏ ଅଟୋମେଟିକ୍ ଜାଣିଥିବେ, ଯିଏ ଲଗେଇକିରି ସୁନା ବୁଲୁଛନ୍ତି ସେ ତାଙ୍କରିଠୁ ଚୋରି କରିବେ ନା ଆଉ।
ତାକୁ ଛପିବେ ନା ଆଉ।
ହଁ, ଠିକ୍, ସେମାନେ ଜାଣିଥାନ୍ତି କାହା ପାଖରୁ ଲୁଟ୍ କରିହେବ, କାହାକୁ ପଚାରିଲେ ହବ, ସେ ଠିକ୍ ଜାଣିଛନ୍ତି। ଚୋରଟି ସେମିତି ନଜର କରୁଛି, ଆରେ ଏ ଲୋକଟା ପ୍ରତ୍ୟେକ 2 ଦିନରେ ଥରେ ଲେଖା କୁଆଡ଼େ ଯାଉଛି। ଏଥର ତା ପିଛା କଲା, କହିଲା ଦେଖିବା ଏ କୁଆଡ଼େ ଯାଉଛି। ପଛେ ପଛେ ଗଲା, ଦେଖିଲା ଲୋକଟା ଗଲା ତା ଜମି ଭିତରକୁ ଗଲା, ଠିକ୍ ସେଇ ଜାଗାରେ ବସିଲା ଏବଂ କ'ଣ ଗୋଟା ଉଠେଇଲା, ତାପରେ କ'ଣ ରଖିଲା, ନଜର କଲେ, କହିଲେ ହଉ। ଲୋକଟି ଯେତେବେଳେ ବାହାରିକିରି ଯାଇଛି ନା, ଚୋରଟା ଗଲା। ଲୋକ ସିନା କ'ଣ କରିଛି, ଆଗ ଆଡ଼େ ତାଲା ପକେଇଛି, କିନ୍ତୁ ଆକୁ ତ ଆଉ ଲୁହାର ଶିକୁଳି କରିନି ନା। ଚୋର ତ କୋଉଠି ଯିଏ ଆମର 2 ମାଲା 3 ମାଲାକୁ ଚଢ଼ିକିରି ଡେଇଁ ପାରୁଛି, ଯିଏ ଆଡ୍ରେସ୍ ପଚାରୁଛି ମାଉସୀ ଲୋ କହିଲୁ ଅମକ ଲୋକ ଆଡ୍ରେସ୍ କୋଉଠି, ଆଡ୍ରେସ୍ କହୁ କହୁ ଚେନ୍ ଧରିଛୁ। ତେଣୁ ଠିକ୍ ସେମିତି ଇଏ ଚୋର ବି ବୁଦ୍ଧି ଖଟେଇଲା, କିଛି ତ ଅଛି। ଇଏ ସେ ବାଡ଼ ଫାଡ଼ ଡେଇଁ ତା ଭିତରକୁ ଯାଇ ଦେଖିଲା କ'ଣ ଏଇଠି ଅଛି। ସେ ବିଦ୍ୟାରେ କଥାରେ ନାହିଁ ନା, ନେଇ ଆଣି ଥୋଇ ପାଇଲେ ବାସ୍।
ଚୋରି ବିଦ୍ୟା ଭଲ।
ଠିକ୍ ସେମିତି ପଶିକିରି ଯାଇ ଯେତେବେଳେ ଯୋଉଠି ସିଏ କ'ଣ କରିଛନ୍ତି, ପୋତା ହେଇଛି ନା, ତା ଉପରେ ଗୋଟେ ଜିନିଷଟା ଥୁଆ ହେଇଛି, ସେଇ ଜିନିଷଟାକୁ ଉଠେଇଲେ, ଦେଖିଲେ ଗୋଟେ ଗାରଟା ଅଛି, ଆ ଭିତରେ ତା ଅର୍ଥ ଟଙ୍କା ପଡ଼ୁଛି। କହିଲେ ଲୋକଟା ତ ଯାଇଛି, ଏ ଦିନରେ ଏ କାମ ନୁହଁ, ଏମାନଙ୍କୁ ସବୁ ରାତି ବଢ଼ିଆ, ଏମାନେ ରାତିରେ ଆସିକିରି ବଢ଼ିଆ କିରି ଲୁଟପାଟ କରିପାରିବେ। ତେଣୁ ସିଏ କ'ଣ କଲେ ନା, ରାତିରେ ଆସି ଗୋଟେ ଶାବଳ ଆଣି ଖୋଳିଲା ବେଳକୁ ଆରେ କୋଟି କୋଟି ଟଙ୍କା। କଲେ ବାহ, ମାଲା ମାଲ ହେଇଗଲି ମୁଁ।
ଜୀବନ ସାର୍ଥକ ହେଇଯାଇଥିବ,
ଆଉ ବିନା ପରିଶ୍ରମରେ ବିନା ଖଟଣିରେ କିଛି ବି ମୁଁ ଇନଭେଷ୍ଟ କରିନି, କିନ୍ତୁ ଏତେ ଟଙ୍କା, ଆଉ କ'ଣ।
କୋଟି କୋଟି ଟଙ୍କା।
ସେ କ'ଣ କଲେ ନା, ସେଟାକୁ ଉଠେଇଲା, ଆଉ ତାକୁ ମନ ନାହିଁ ପୋତିନି, ଆଉ ସେ ସେମିତି ମେଲା ହେଇଛି, ତାର ଧରିଲା ତାକୁ ଡେଇଁକିରି ପାର ପଳେଇଲା।
ଆଜ୍ଞା, ତାର କ'ଣ ଅଛି? ସେ ତ ପଇସା ପାଇଲା, ଥିରେଇ ଚାଲିଲା। ଆଉ
ଆଜି ସିନା CCTV ଲାଗିଛି ବୋଲି ଜଣା ପଡ଼ିଲା।
ସେତେବେଳେ ଯୁଗରେ ତ CCTV ନଥିଲା ନା,
ହଁ, ତାପରେ ବିଲରେ କ'ଣ ନେଇକି ସେ CCTV ଲଗେଇବ ହେଲା। ତେଣୁ ସେ ନେଇକିରି ପଳେଇଲା। ତା ଯୋଉଦିନ ଆଜି ତ ଥୋଇକି ଯାଇଛି, କାଲି ଗଲା, ପହରଦିନ ପୁଣି ଆସିବ ସେ ଲୋକ। ଯେତେବେଳେ ଆଜ୍ଞା ଆଉ ପୁଳାଇ ଟଙ୍କା ଧରିକି ଯାଇଛନ୍ତି, ପହଞ୍ଚିଲା ବେଳକୁ ଆଉ ଅଛି ଡବା କ'ଣ ଅଛି,
ଡବା ଖାଲି। ଆଉ
ଡବା ତ ନାହିଁ, ଡବା ଖାଲି ହବ କୋଉଠୁ?
ମାନେ ଦେଖିଦେଲେ ଯେତେବେଳେ ଚାରିପଟରେ କ'ଣ ମାଟି ଗୁଡ଼ା ପଡ଼ିଛି, ଆଗେ ଖୋଲିଦେଲେ ହେଲା। ଏଠି ଭାଗବତରେ କୁହାଯାଉଛି, କହିଲେ ଧନ ସମ୍ମାନ ମର୍ଯ୍ୟାଦାରେ ମୋ ତୁଲ୍ୟ ନାହିଁ କେ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟା ମୋହରେ ସେ ପଡ଼ଇ ଭୋଗ ଲାଳସାକୁ ଇଛଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯେତେବେଳେ ଧନ ଅଧିକ ରଖୁଛି, ଲୋକମାନେ ତାକୁ ଭାବୁଛନ୍ତି ଯାହା ହଉ ଅମୁକ ଲୋକ ବଡ଼ ଲୋକ, ଗିରୀଶ ବାବୁଙ୍କ ପାଖରେ କୋଟି କୋଟି ଟଙ୍କା, ବଡ଼ ବିଜନେସମ୍ୟାନ୍। ଆଜ୍ଞା ଯେତେ ଟଙ୍କା ଯାହାର ନା ସେତେ ଲୋଭ ତାର। କାହାକୁ ଆଠେଣିଟିଏ ଦେବନି, କୌଣସି ଭଲ କାମରେ ଲଗେଇବେ ନାହିଁ। ଆପଣ ଯାଆନ୍ତୁ ଦେଖିବେ ଗୋଟେ ଅଳ୍ପ ମଧ୍ୟବିତ୍ତ ଲୋକ ପାଖକୁ ଯିବେ, କହିବେ ଆଜ୍ଞା ଗୋଟେ ଭଲ କାମ ହେଉଛି ସମାଜ ସେବାରେ, ସିଏ ଆଜ୍ଞା ଆପଣଙ୍କୁ କିଛି ସହଯୋଗ କରିବ। କୌଣସି କଥାରେ ଚିନ୍ତା କରିବନି, ଦେବି କି ନ ଦେବି ଭାବିବନି, ପଚାରିବନି ଯେ ଛାଡ଼ ଭଗବାନଙ୍କ ନାଁ ତ କହୁଛି, ସିଏ ତାର ଭୁଲ କଲେ ସିଏ ଭୋଗିବ। କିନ୍ତୁ ଆଜ୍ଞା ଯେଉଁମାନଙ୍କ ପାଖରେ ଅଧିକ ପଇସା ଅଛି, ଚାହିଁଲେ ବି 500 ଟଙ୍କା ଦେଇପାରିବେ, 200 ଟଙ୍କା ଦେଇପାରିବେ, 50 ଟଙ୍କା ଦେଇପାରିବେ, ସେଇମାନେ କିନ୍ତୁ 100 ଥର କୋଶ୍ଚିନ୍ ପଚାରିବେ, କାହିଁକି ଦେବୁ, କ'ଣ ପାଇଁ ଦେବୁ? କାରଣ ସେ ଧନ ସମ୍ମାନ ମର୍ଯ୍ୟାଦା ମୋ ତୁଲ୍ୟ କେହି ସଂସାର ନାହିଁ, ତେଣୁ ମୁଁ ଯେମିତି ବି ପଚାରିପାରିବି। ଆଉ ସେ ଲୋକ ଭିତରେ ମୁଣ୍ଡ ଭିତରେ ଗିରୀଶ ବାବୁଙ୍କର କ'ଣ ଅଛି, ମୋ ପାଖରେ ବହୁତ ସମ୍ପତ୍ତି ହେଇଗଲାଣି, ବହୁତ ପଇସା, ମୁଁ ମାଲା ମାଲ ହେଇଗଲେଣି। କହିଲେ ହେବାରୁ ସମ୍ପଦ ବହୁତ ଚିତ୍ତତା ହୁଏ ବିଚଳିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ହୋଇ ବାରବାର, ଅଜ୍ଞାନେ ମୋହିତ ସେ ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତରେ କୁହାଯାଇଛି, ଯାହା ପାଖରେ ଅଧିକ ସମ୍ପତ୍ତି ହେଇଗଲା, ଅଧିକ ଧନ ହେଇଗଲା, ତାର ନିଶ୍ଚିତ ମନ ବିଚଳିତ। ଏତେ ପଇସା କୋଉଠି ଥୋଇବି, କ'ଣ କରିବି, ଆକୁ କୋଉଠି ଥୋଇବି, ତାକୁ କହିଲେ
ଯେତେ ଧନ ସେତେ ଲୋଭ।
ଆନନ୍ଦ ହେଇଯାଏ ସେ ପଇସାକୁ ଦେଖିକିରି, କିନ୍ତୁ ଅଜ୍ଞାନ ତା ପାଖରେ ଆସି ପହଞ୍ଚିଯାଏ। କହିଲେ ଏଇ ଟଙ୍କା କରିଦିଏ ମୁହଁ ବଙ୍କା।
ବଙ୍କା।
ଯେତେବେଳେ ପହଞ୍ଚି ଯାଇକିରି ତାଲା ଖୋଲିବା ପୂର୍ବରୁ ଆଗେ ଆଖିଟା ସେଇଠି, ଧନ ଆଜ୍ଞା ଥିଲେ ମନ କନ କନ ସେଇଠି। ତେଣୁ ନଜର କରୁଛନ୍ତି କ'ଣ ମାଟି ଗୁଡ଼ା ଚାରିଆଡ଼େ ପଡ଼ିଛି, କ'ଣ ଏମିତି ଖୋଳା ହେଇକିରି ରହିଛି, କ'ଣ ଗାତଟା ଦେଖାଯାଉଛି। ଖୋଲିକିରି ଝଟ ଝଟ କିରି ପଳେଇଗଲେ। ଯାଇ ଦେଖିଥିଲେ ଆଇରେ ନାହିଁ, ମୁଣ୍ଡ କଡ଼େଇକି ସେଇଠି ବସିଲେ। କହିଲେ କିଏ ମୋ ସବୁ ସମ୍ପତ୍ତି ନେଲା? ବସି କାନ୍ଦିଲେ। କାନ୍ଦିକିରି କ'ଣ କରିବେ, ସେ ଜଙ୍ଗଲ ଭିତରେ କିଏ ବା ତାଙ୍କ କଥା ଶୁଣିବ? ଜୋରେ ଜୋରେ ଚିଲଉଛନ୍ତି, କିଏ କୋଉଠି ଅଛ, ମୋତେ ରକ୍ଷା କର, ରକ୍ଷା କର। ଜଙ୍ଗଲ ପାଖକୁ ଲାଗି ଗୋଟେ ଗାଁ ଥିଲା। ଗାଁର ଲୋକମାନେ ଭାବିଲେ କାଳେ କୋଉ ଲୋକଟା ବିପଦରେ ପଡ଼ିଛି, ଦୁଃଖରେ ପଡ଼ିଛି। ଆରେ ଭାଇ ଚାଲ ଚାଲ ଚାଲ, ଡକା ହକା ହେଇକି ଆସିଲା ବେଳକୁ ଏଠି ଗିରୀଶ ବାବୁ କାନ୍ଦୁଛନ୍ତି। କହିଲେ ଭାଇ ହେଇଛି କ'ଣ, କାହିଁ କାନ୍ଦୁଛ, କ'ଣ ହେଲା? ନା କ'ଣ କରିବି, ମୋ ଜୀବନ ତମାମ ଯେତେ ରୋଜଗାର କରିଥିଲି ସବୁ ପାଟିକି ମାରି ପେଟକୁ ମାରି, ଭଲ ନ ପିନ୍ଧି ଭଲ ନ ଖାଇ ଛଞ୍ଚି ଛଞ୍ଚିକି ରହିଥିଲି ଆଜ୍ଞା, କିଏ ନେଲା? ଲୋକମାନେ କହିଲେ ଆଜ୍ଞା ଭଲ କଥା ନାହିଁ, ପରଧନ କେହି ନେବା କଥା ନାହିଁ। ଆମର ଯେମିତି ସୁନୀଲ ଭାଇ କହୁଥିଲେ ତା ପଇସା ସିଏ ତାର ରଖିଛି, ସେମିତି ଲୋକମାନେ କହିଲେ ଆରେ ତାଙ୍କ ପଇସା ସିଏ ତାଙ୍କର ରଖିଥିଲେ, ତ ଲୋକଙ୍କର କ'ଣ ଯାଉଥିଲା? ଏଠି ଭାଗବତରେ କୁହାଯାଇଛି, ପରର ଧନ ଯେଇ ଛଇ ଗୋବିନ୍ଦ, ତାଠାରୁ ହୀନ କେହି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେବେ ସେ ପାଏ ନାହିଁ ସୁଖ ଗୋବିନ୍ଦ, ସର୍ବଦା ମିଳେ ତାକୁ ଦୁଃଖ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯିଏ ପରର ଧନକୁ ହରଣ କରିକି ନିଏ ତା ଭଳି ହୀନ ବୁଦ୍ଧି କାହାର ନାହିଁ। ଯିଏ ଚୋରି କଲା, ପରର ଜିନିଷ ନେଲା, ଆଜ୍ଞା ହୀନ ତ ହୀନ, ତୁଚ୍ଛା ହୀନ ସେଇମାନେ ଯେଉଁମାନେ ଆଜ୍ଞା ପରର ଧନ ଚୋରି କରନ୍ତି। ଟ୍ରେନରେ ଯାଉଥିବ, ବସରେ ଯାଉଥିବ, ପକେଟ ମାରୁ କରିବା, ଲୁଟ୍ କରି ନେଇଯିବା, ରାସ୍ତା କଡ଼ରେ କାହାର ଚେନ୍ ଛଡ଼େଇକି ନେଇଯିବା, କାହା ଘରେ ପଶି ନେଇଯିବା, କି ଦୋକାନରେ ଯାଇକିରି ଛୁପେଇକିରି ନେଇ ଆସିବା, ଇଏ ସବୁ ଏତେ ହୀନ ନିକୃଷ୍ଟ ଚିନ୍ତନ। କ'ଣ କହୁଛନ୍ତି? କେବେ ସେ ସୁଖ ପାଇବନି, ଯେତେ ଟଙ୍କା ନେଲେ ବି ତା ପରଧନ ନା। କହିଲେ ସୁଖେ ଧନର ଭୋଗ ପାଇଁ ଗୋବିନ୍ଦ, ସଦା ଅନ୍ୟାୟ ମାର୍ଗେ ରହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧନ କାମନା ଲୋଭ ବସେ ଗୋବିନ୍ଦ, ଅଧଗତିକୁ ପାଏ ସେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯିଏ ପରଧନ ନେଇଯାଏ, ଧନ କାମନାର ଲୋଭ ବଶରେ ଅଧୋଗତିକି ଯାଏ। ଏଇ ଜନ୍ମରେ ସିନା ମଣିଷ ଅଛି, ଆର ଜନ୍ମକୁ କୁକୁର ଛେଳି ଏଇଭଳିଆ ଜନ୍ମ ପାଇବ ଲୋଭ ହେଲେ। ତେଣୁ ଯେଉଁମାନେ ଆଜ୍ଞା ଭାବୁଛନ୍ତି ଆମେ ଏଇ ନିକୃଷ୍ଟ ଚିନ୍ତନ କରିବି, ଆଉ ମଣିଷ ହେବନି, ସେଇ କୁକୁର ଛେଳି ହେଇକିରି ରାସ୍ତା କଡ଼ରେ ବୁଲିବ। ଏଇଟା ଯାହା ଶାସ୍ତ୍ର କହୁଛି। ଗିରୀଶ ବାବୁଙ୍କ କଥା ଶୁଣିକିରି ବହୁତ ଲୋକମାନେ ସେଇଠି ଗଦା ହେଇଗଲେ। କେହି କେହି ପୋଲିସକି ଫୋନ୍ କଲେ, ଆଜ୍ଞା ଜମାଦାର ସାହେବ ଡାକି ଆଣନ୍ତୁ ତାଙ୍କୁ, ଆସନ୍ତୁ ଆଜ୍ଞା, ଗିରୀଶ ବାବୁ ଏତେ ବଡ଼ ଧନୀ ଲୋକ, ଲୋକମାନେ ଜାଣିଛନ୍ତି। ଆସି ପହଞ୍ଚିଲେ। କିନ୍ତୁ ଜଣେ ଆଜ୍ଞା ବୁଦ୍ଧିମାନ ଲୋକ ଥିଲେ। ପଚାରିଲେ କ'ଣ ହେଲା? ନା ପଇସା ଘରକୁ ବି ଖବର ଗଲା, ଘରଣୀ ଆସି ପହଞ୍ଚିଲେ, କ'ଣ ହେଲା? ମୁଁ ଲକ୍ଷ୍ମୀକି ଘରେ ପୂଜା କରୁଛି, କହୁଛି ଲକ୍ଷ୍ମୀ କାହିଁ ଆସୁନାହାନ୍ତି? ହେଲେ ଲକ୍ଷ୍ମୀ ଆସି ବିଲରେ ଥିଲେ।
ହୟୋ, ଯିଏ ଘରର ଗୃହଲକ୍ଷ୍ମୀକି ନିନ୍ଦା କରିକିରି ଏଇ ଧନଲକ୍ଷ୍ମୀକି ଆଣିକିରି ବିଲ ବାଡ଼ିରେ ପକେଇଥାଏ, ସେ ଧନଲକ୍ଷ୍ମୀ ଯାହା ପାଖରେ କାମରେ ଲାଗିବା କଥା ଲାଗିଗଲେ। କିନ୍ତୁ ଯେଉଁ ବିଜ୍ଞ ଲୋକଟି କହିଲା, ଆଜ୍ଞା ଆପଣ ଧନ କ'ଣ ପାଇଁ ପୋତୁଥିଲେ ଆଜ୍ଞା କୁହନ୍ତୁ? କହିଲେ ସତ୍ ଉପାୟରେ ଉପାର୍ଜନ କରାଯାଉଥିବା ଧନ ଆଜ୍ଞା ଖାଇକିରି ନିଜ ଖଟଣିରେ ନିଜ ଛୁଆକୁ ପାଠ ପଢ଼େଇ ଘର ଖଣ୍ଡେ କଲାବେଳୁ ଆପଣଙ୍କ ପାଖରେ ପଇସା ନଥିବ, ପୋତିବା ପାଇଁ କେଉଁଠୁ ଆସିବ? ଯିଏ କାହାକୁ ମାରି ଧରି ଲୁଣ୍ଠନ କରି ଟାଉଟରି କରି ଦୋ ନମ୍ବରୀ କଳା ବଜାରୀ କରିକିରି ପଇସା ଆଣନ୍ତି, ସେଇମାନେ ହିଁ ପୋତନ୍ତି, ସେଇମାନେ ପୋତନ୍ତି, ସେଇ ପୋତା ଧନକୁ ଖଣ୍ଟ ହିଁ ଖାଏ। ତେଣୁ ସେଇ କଥା କହିଲେ, ତୁମର ଯଦି ଏଇଟା କାମରେ ଲାଗୁନଥିଲା, ପଇସା ତୁମର କିଛି ଆବଶ୍ୟକତା ନଥିଲା, ପୋତୁଥିଲ। ଯଦି ଆବଶ୍ୟକତା ଥାନ୍ତା ଆବଶ୍ୟକତାରେ ଲାଗିଥାନ୍ତା। ଯଦି ଜଣକ ପାଖରେ ପଇସା କାମରେ ଲାଗୁନି ଆଉ ସେଇ ପଇସାକୁ ଯଦି ଆଉ କିଏ ନେଇଗଲା, ସେଥିରେ ତୁମର ଅସୁବିଧା କ'ଣ ହେଲା? ତୁମର ତ କିଛି ଲସ୍ ହେଇନି। ତୁମର କିଛି ଲସ୍ ହେଲା କି?
ବରଂ ଭାବିନିଅ ଚୋର ଆସି ଗାତ ଖୋଳିକି ଯାଇଛି, ଆମେ ଗଛ ଲଗେଇବା।
କିଛି ଲସ୍ ହେଇନି।
ବଢ଼ିଆ, ଏଇ ସଜେସନଟା ତୁମଠାରୁ ସିଏ ଆସି ନେବା କଥା ହେଲା। କହିଲେ ତୁମର କିଛି ଲସ୍ ହେଲା କି? ତୁମର ତ ପଇସା କାମରେ ଲାଗୁନଥିଲା, ଏଇଠି ପୋତା ହେଇକିରି କେତେବେଳେ ତୁମେ ମରିଯାଇଥାନ୍ତ, ନା ତମ ପୁଅ ନା ତମ ଝିଅ ନା ସ୍ତ୍ରୀ କେହି ଜାଣିନଥାନ୍ତେ। କେତେବେଳେ ଯିଏ ଚାଷୀ ମୂଲିଆ ଆଇଥାନ୍ତା ହଳ କରିବା ପାଇଁ ସେଇ ଜାଣିଥାନ୍ତା। ତ ଯଦି ଯାଇକିରି କାହା କାମରେ ଲାଗିଲା ତ ଲାଗୁ ଜନକଲ୍ୟାଣରେ, ତ ତମର ଅସୁବିଧା କ'ଣ ଅଛି?
ଅସୁବିଧା କ'ଣ?
ଏଠି କାନ୍ଦିବାରେ କ'ଣ ଅଛି?
ଅସୁବିଧା କ'ଣ ଅଛି?
ବାସ୍। ତେଣୁ ଯେତେବେଳେ କହିଦେଲେ, ଏବେ ଗିରୀଶ ବାବୁ କାନ ଧରିଲେ, କହିଲେ ଜୀବନରେ ହେ ସବୁ ମୋର ଭାଇ ବନ୍ଧୁ, ଯେତିକି ପଇସା ଆସୁଛି ପଇସାକୁ କାମରେ ଲଗାନ୍ତୁ, ପଇସା ବୁଲୁ, ଏମିତି ମୋ ଭଳି କେହି ଧନକୁ ପୋତନି, ସଞ୍ଚିଲା ଧନକୁ ପୋତିଲା ଧନକୁ ଖଣ୍ଟ ଖାଇଲା, ଚୋର କିଏ ନେଇଗଲା ଆଜ୍ଞା, ମୋ ଜୀବନର ସବୁ ସାର ମଞ୍ଜିକି ରଖିଥିଲି ସବୁ କିଏ ନେଇ ଚାଲିଗଲା। ତୁମେମାନେ କେବେ ଏମିତି କରିବ ନାହିଁ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଯଦି ଧନ ଅଛି ଭଲ କାମରେ ଲଗାନ୍ତୁ, ପିଲାମାନଙ୍କୁ ଶିକ୍ଷିତ କରନ୍ତୁ, ବିଦ୍ୟା ଦିଅନ୍ତୁ, ଖାଲି ଶିକ୍ଷା ନାହିଁ, ବିଦ୍ୟା ଭଲ ମଣିଷ କରାନ୍ତୁ। ଏ ଭାବନା ରଖନ୍ତୁ ଯେ ସବୁବେଳେ ରଖି ରଖିକିରି ପଇସା କେବେ ଖଣ୍ଟ ନ ଖାଉ। ଆଜିର କଥାକୁ ଆମେ ଏଇଠି ରଖିବୁ, ସମୟ ଇଶାରା ଦେଲାଣି, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଯାହା ରୋଜଗାର କରୁଛନ୍ତି କିଛି ପରମାର୍ଥରେ ଲଗାନ୍ତୁ, କିଛି ଜନକଲ୍ୟାଣରେ ଲଗାନ୍ତୁ, ନିଜେ ଶାନ୍ତିରେ ରହନ୍ତୁ, ଅନ୍ୟକୁ ଶାନ୍ତିରେ ରହିବାକୁ ଦିଅନ୍ତୁ। ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।